ମୋଦିଙ୍କ ଗଡ଼ରେ ପ୍ରିୟଙ୍କା ଗାନ୍ଧୀ। ଯେଭଳି ଭାବେ ନରେନ୍ଦ୍ର ମୋଦି 2014 ନିର୍ବାଚନରେ କ୍ଷମତାକୁ ଆସିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯୁବବର୍ଗଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ମଧ୍ୟ ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି, ଏଭଳି କିଛି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯାହା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଆଲୋଚନା ସୃଷ୍ଟି କରୁଛି। ପ୍ରିୟଙ୍କା ଗାନ୍ଧୀ ଯେଭଳି ଭାବେ ମନ୍ଦିର ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ଆସ୍ଥା ରହିଛି ଠାକୁରଙ୍କ ଉପରେ, ତାକୁ ନେଇ କେଉଁଠି ନା କେଉଁଠି ଅନେକ ବାର ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡୁଛି ପ୍ରିୟଙ୍କା ଗାନ୍ଧୀଙ୍କୁ। ବର୍ତ୍ତମାନ ସମୟରେ ଗଙ୍ଗା ଯାତ୍ରାରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ନରେନ୍ଦ୍ର ମୋଦିଙ୍କ ଗଡ଼ରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଆମେ କହିପାରିବା, ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ 2014 ମସିହାରେ, କ୍ଷମତାକୁ ଆସିବା ପୂର୍ବରୁ ଯେଉଁଭଳି ଭାବେ ସେ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଯୁବବର୍ଗଙ୍କୁ ଚାକିରି ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ନିର୍ବାଚନ ଆସିବାକୁ ଯାଉଛି, ସେଇ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ପୁରା ଘଟଣା ଉପରେ ଯଦି ନଜର ପକାଇବା, ମଥାରେ ତିଲକ ଲଗାଇଛନ୍ତି, ବେକରେ ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବାରାଣାସୀରେ କିଛି ଏପରି ଅନ୍ଦାଜରେ ନଜର ଆସିଥିଲେ ପ୍ରିୟଙ୍କା। ସମସ୍ତଙ୍କ ଭରସା ଜିତିବାକୁ ପ୍ରିୟଙ୍କାଙ୍କର ଥିଲା, ଏହା ଥିଲା ଟେମ୍ପୁଲ ରନ୍। ଭାଇ ରାହୁଲ ଗାନ୍ଧୀଙ୍କ ପରି ମନ୍ଦିର, ମସଜିଦ ଏବଂ ପୂଜା ଆରାଧନା କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଗୋଟିଏ ପଟେ ଯଦି ଆଲୋଚନା କରିବା, ମହାସଚିବ, କଂଗ୍ରେସର ମହାସଚିବ ଯିଏକି ପ୍ରିୟଙ୍କା ଗାନ୍ଧୀ ବାରାଣାସୀରେ ନୌକା ଯାତ୍ରାର ତୃତୀୟ ଦିନରେ ଦଶାଶ୍ୱମେଧ ଘାଟ ଏବଂ ଆଶାସୀ ଘାଟରେ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱନାଥ ମନ୍ଦିରକୁ ଯାଇ ସେଠାରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବୋଟ୍ରେ ବୁଲୁଛନ୍ତି ଏବଂ ଯାହା ଚର୍ଚ୍ଚା କରାଯାଉଛି, 3 ଦିନରେ ଗଙ୍ଗା ଯାତ୍ରା କରି 140 କିଲୋମିଟର ବାଟ ଅତିକ୍ରମ କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା। ଏହି ସମୟରେ ନଦୀ କୂଳିଆ ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ଲୋକଙ୍କ ସହିତ ଆଲୋଚନା କରି କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ପ୍ରିୟଙ୍କା ଗାନ୍ଧୀ। ବୋଟ୍ରେ ବୁଲୁଛନ୍ତି, ଭୋଟ ମାଗୁଛନ୍ତି। କଂଗ୍ରେସ କିଭଳି ଭାବେ ଶାସନକୁ ପୁଣି ଥରେ ଫେରିଆସିବ ସେ ନେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। 2014ରେ ମୋଦି ସରକାର ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ ବୋଲି ପ୍ରିୟଙ୍କା କହିଛନ୍ତି। ଦେଶର ସାଧାରଣ ଜନତାଙ୍କୁ ନିର୍ଯାତନା ଦିଆଯାଉଥିବା ବେଳେ ଚାଷୀ ଏବଂ ଶ୍ରମିକଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ ଏବଂ ନରେନ୍ଦ୍ର ମୋଦି 2 କୋଟି ରୋଜଗାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ଦେଶର ଯୁବପିଢ଼ିଙ୍କ ନିକଟରେ ରୋଜଗାର ନାହିଁ ବୋଲି ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହା ସହିତ ଲୋକତନ୍ତ୍ରକୁ ମଜବୁତ କରିବା ପାଇଁ ବାରାଣାସୀରୁ ଲଢ଼େଇ ଆରମ୍ଭ ବୋଲି କହିଛନ୍ତି ପ୍ରିୟଙ୍କା। ଆସନ୍ତୁ ଶୁଣିନେବା ପ୍ରିୟଙ୍କା କ'ଣ କହିଛନ୍ତି।
सत्ता जिसके सर पे चढ़ जाती है ना, उनको दो गलतफहमियां होती हैं। पहली ये कि जनता को गुमराह करना आसान है और दूसरा ये कि जो उनके खिलाफ बोलते हैं वो डरते हैं। अरे कैमरा बिल्कुल डरते नहीं हैं, चाहे कुछ भी करें, हमें जितना प्रताड़ित करें, हम डरते नहीं हैं। हम उनके खिलाफ लड़ते रहेंगे, जितना हमें करेंगे उतनी जोर से हम लड़ेंगे।
प्रियंका गांधी जी ने सही कहा है कि कब तक वो कांग्रेस का रोना रोएंगे। 5 साल अभी नरेंद्र मोदी को मिला, 6 साल पहले अटल बिहारी वाजपेयी जी को मिला। तो आपने जो कमियां थीं, जो कांग्रेस नहीं कर पाई थी, इसीलिए लोगों ने आपको सत्ता में लाया था। और 5 साल सत्ता में रहने के बाद अपनी उपलब्धि बतानी चाहिए आपको देश को कि ये मेरी 5 साल की उपलब्धि है कि, और उसके विपरीत कांग्रेस की ही आलोचना कर रहे हैं, कांग्रेस शासन की आलोचना कर रहे हैं। तो उन्होंने बिल्कुल सही कहा कि कब तक इस तरह से लोगों को भ्रमित करते रहेंगे।
ମଥାରେ ତିଲକ ଲଗାଇଛନ୍ତି, ବେକରେ ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି ପ୍ରିୟଙ୍କା ଗାନ୍ଧୀ। କିଛି ଏଭଳି ଅନ୍ଦାଜରେ ନଜର ଆସିଛନ୍ତି ପ୍ରିୟଙ୍କା ବାରାଣାସୀ ଗସ୍ତରେ। ଯେଉଁଭଳି ଭାବେ ସେ ବୋଟ୍ରେ ବୁଲି ଭୋଟ ମାଗୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବୋଟ୍ ଆଣିବ କି ଭୋଟ, ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଖାପାଖି 3 ଦିନରେ 140 କିଲୋମିଟର ବୋଟ୍ ମଧ୍ୟରେ ଯାତ୍ରା କରିସାରିଲେଣି ପ୍ରିୟଙ୍କା ଗାନ୍ଧୀ ଏବଂ ସେ ସାଧାରଣ ଲୋକଙ୍କ ସହିତ ଭେଟୁଛନ୍ତି, ଗାଁ ଗାଁ ଗଣ୍ଡାକୁ ବୁଲୁଛନ୍ତି ଏବଂ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ କଂଗ୍ରେସକୁ ଭୋଟ ଦେବା ପାଇଁ କହୁଛନ୍ତି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲି ନାହାନ୍ତି ପ୍ରିୟଙ୍କା ଗାନ୍ଧୀ। ସିଧାସଳଖ ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯେତେବେଳେ 2014 ମସିହାରେ ମୋଦି ସରକାରକୁ ଆସିଲେ, ତା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ସମସ୍ତ ପ୍ରତିଶ୍ରୁତି ଫେଲ୍ ମାରିଛି ଏବଂ କୌଣସି ପ୍ରତିଶ୍ରୁତିକୁ ରଖିପାରିନାହାନ୍ତି ନରେନ୍ଦ୍ର ମୋଦି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବର୍ଷକୁ 2 କୋଟି ଯୁବବର୍ଗଙ୍କୁ ନିଯୁକ୍ତି ନେଇ ପ୍ରଧାନମନ୍ତ୍ରୀ ଯିଏକି ଅଛନ୍ତି ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରିପାରିନାହାନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ଶ୍ରମିକଙ୍କ କଥା ଏବଂ ଚାଷୀଙ୍କ କଥା ମଧ୍ୟ ବୁଝି ନାହାନ୍ତି ନରେନ୍ଦ୍ର ମୋଦି, ଏଭଳି କିଛି କଟାକ୍ଷ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଗୋଟିଏ ପଟେ ବିଶ୍ୱନାଥ ମନ୍ଦିର ବୁଲୁଛନ୍ତି ଏବଂ ଅନ୍ୟପଟେ ନୌକା ଯାତ୍ରା କରୁଛନ୍ତି। ନୌକା ଯାତ୍ରା ସମୟରେ ଯେଭଳି ଭାବେ କଟାକ୍ଷ କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଅଭିନ୍ନ ଆଶୁତୋଷ ଶତପଥୀ। ଅଭିନ୍ନ, ଜାଣିବା ପାଇଁ ଚାହିଁବୁ କି 3 ଦିନରେ ପ୍ରିୟଙ୍କା ଗାନ୍ଧୀ ପାଖାପାଖି 140 କିଲୋମିଟର ନୌକାରେ ଯାତ୍ରା କରିସାରିଲେଣି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯାହା କହୁଛନ୍ତି କି କଂଗ୍ରେସକୁ ଭୋଟ ଦିଆଯାଉ ଏବଂ କଂଗ୍ରେସ ଶାସନକୁ ଆସିଲେ ସମସ୍ତ ଯାହା ରହିଛି ପ୍ରତିଶ୍ରୁତି କଂଗ୍ରେସ ଦେଉଛି ସମସ୍ତ ପ୍ରତିଶ୍ରୁତି ପୂରଣ କରିବ। ଅନ୍ୟପଟେ ଯେତେବେଳେ 2014ରେ ମୋଦି ସରକାର ଗଭର୍ଣ୍ଣମେଣ୍ଟକୁ ସରକାରକୁ ଆସିଥିଲା, ସେ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ସେ ସମସ୍ତ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ।
ନିହାତି ଭାବରେ ସୌମ୍ୟା, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ପ୍ରୟାଗରାଜରୁ ବାରାଣାସୀ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ଏହାରି ଭିତରେ ପ୍ରିୟଙ୍କା ଗାନ୍ଧୀ ଲଗାତାର ଭାବରେ ମୋଦିଙ୍କ ମାଟିରେ ହିଁ ମୋଦିଙ୍କୁ ଘେରି ଆସୁଛନ୍ତି। ବାରାଣାସୀରେ ମଧ୍ୟ ସେ କଡ଼ା ଭାଷାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ଉପରେ ଶାଣିତ ଆକ୍ରମଣ କରିଛନ୍ତି। ଗୋଟିଏ କଥା କୁହାଯାଇପାରେ, ମୋଟାମୋଟି ଭାବରେ ପ୍ରିୟଙ୍କା ଗାନ୍ଧୀ ଯେଉଁ ଶବ୍ଦର ପ୍ରୟୋଗ କରିଛନ୍ତି ତାହା ହେଉଛି 2014 ନିର୍ବାଚନରେ ଆପଣ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଖିଥିବେ, ଶୁଣିଥିବେ, କିନ୍ତୁ ସେସବୁ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ବାରାଣାସୀରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ମଧ୍ୟ ପୂରଣ ହୋଇନଥିବା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ସେପଟେ ଏହାରି ଭିତରେ ଯଦି ପ୍ରିୟଙ୍କା ଗାନ୍ଧୀଙ୍କ ଏଜେଣ୍ଡାକୁ ଆପଣମାନେ ଦେଖିବେ, ଭୋଟ ଯାତ୍ରା ଭିତରେ ଭୋଟ ପାଇଁ ମଧ୍ୟ ଜୋରଦାର ରାଜନୀତି ସାମ୍ନାକୁ ଆସିଛି। କେତେବେଳେ ମନ୍ଦିର ଯାଇଛନ୍ତି ତ କେତେବେଳେ ଦରଘା ଯାଇଛନ୍ତି। ଏସବୁ ଭିତରେ କିନ୍ତୁ ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରିୟଙ୍କା ଗାନ୍ଧୀ ଭେଟିବା ଏବଂ ତାଙ୍କୁ ସହିତ ଆଲୋଚନା କରିବା, କଂଗ୍ରେସକୁ ଟିକେଟ ଦେବା ପାଇଁ, ଭୋଟ ଦେବା ପାଇଁ ଆହ୍ୱାନ ଜଣାଇବା ଏବଂ ଏହାରି ଭିତରେ କଂଗ୍ରେସ ମହାସଚିବ ପଦ ପାଇବା ପରେ, ଉତ୍ତରପ୍ରଦେଶର ପ୍ରଭାରୀ ହେବା ପରେ ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ ଯାତ୍ରା ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। ସୌମ୍ୟା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି ଯେତେବେଳେ କଂଗ୍ରେସ ଏବଂ ବିଜେପି କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଏହା ସହିତ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଥା କୁହାଯାଉ, ପରବର୍ତ୍ତୀ ସମୟରେ ପ୍ରତିମୂର୍ତ୍ତିକୁ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ମାଲ୍ୟାର୍ପଣ କରୁଛନ୍ତି, କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜେପି କର୍ମୀମାନେ ଯାହା ଥିଲେ ସେମାନେ ତାକୁ ଗଙ୍ଗା ଜଳରେ ଧୋଇ ଦେଉଛନ୍ତି। ଅର୍ଥାତ୍ ଗୋଟିଏ ବଡ଼ ଧରଣର ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ରାଜନୈତିକ ସ୍ତରରେ ବିରୋଧାଭାସ ମଧ୍ୟ ବଢ଼ିଛି ଏବଂ ଏସବୁ ଭିତରେ କଂଗ୍ରେସ ପାଇଁ ଜୋରଦାର କସରତ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ମୋଦିଙ୍କ ମାଟିରୁ ଆଜି ଯେଉଁଭଳି ଢଙ୍ଗରେ ବିଜେପି ସରକାର ଉପରେ ଆକ୍ରମଣ କରିଛନ୍ତି, ବିଶେଷ ଭାବରେ ବେରୋଜଗାରୀକୁ ସେ ପ୍ରସଙ୍ଗ କରୁଛନ୍ତି, ତା ସହିତ ଯେଉଁ 15 ଲକ୍ଷ ଟଙ୍କାର ଘୋଷଣା ଥିଲା ବା ପ୍ରତିଶ୍ରୁତି ବୋଲି କୁହାଯାଉଛି, ଯାହାକୁ ନେଇ କଂଗ୍ରେସ ବାରମ୍ବାର ମୋଦି ସରକାରଙ୍କୁ ଘେରୁଛି, ସେ ଦିଗକୁ ମଧ୍ୟ ଆଜି ସେ ଗୁରୁତ୍ୱ ଦେଇଛନ୍ତି। ସୌମ୍ୟା,
ନିହାତି ରୂପେ ଅଭିନ୍ନ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଯେତେବେଳେ 2014 ମସିହାରେ ମୋଦି କ୍ଷମତାକୁ ଆସିଲେ ତା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ ପାଖାପାଖି 2 କୋଟି ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବ ଏଭଳି କିଛି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ସବୁ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି ଏବଂ ଆଗାମୀ ସମୟରେ ନିର୍ବାଚନ ଆସି ପହଞ୍ଚିଲାଣି, ମୋଦି ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ସେ ସବୁକୁ ମଧ୍ୟ ପାଳନ କରିପାରିବେ ନାହିଁ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅନ୍ୟପଟେ ଯଦି ଅଭିନ୍ନ ଆମେ ଆଲୋଚନା କରିବା, ପ୍ରିୟଙ୍କା ଗାଁରୁ ଗାଁକୁ ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ଭେଟୁଛନ୍ତି, ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କଂଗ୍ରେସକୁ ଭୋଟ ଦେବା କଥା କହୁଛନ୍ତି, ଏହାର କି ପ୍ରକାର ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ସମୟରେ ରାଜନୀତିରେ?
ନିହାତି ଭାବରେ ସୌମ୍ୟା, ଯେତେବେଳେ ଗ୍ରାମାଞ୍ଚଳ ଭୋଟର ଏବଂ ସହରାଞ୍ଚଳ ଭୋଟରଙ୍କ କଥା ଆସୁଛି, ସେତେବେଳେ ଆପଣ ଗୁଜୁରାଟ ବିଧାନସଭା ନିର୍ବାଚନରେ ଦେଖିଥିବେ ଯେ ଗ୍ରାମାଞ୍ଚଳ ଭୋଟର ସାଧାରଣତଃ ବିଜେପି ଠାରୁ ବିମୁଖ ହୋଇଯାଇଥିଲେ, ଅର୍ଥାତ୍ ବିଜେପି ବିରୋଧରେ ଭୋଟ ଦେଇଥିଲେ। ଏବଂ ବିମୁଦ୍ରାକରଣ କଥା କୁହାଯାଉ, ଜିଏସଟି କଥା କୁହାଯାଉ, ଏ ଦୁଇଟି ପ୍ରସଙ୍ଗ ଗ୍ରାମାଞ୍ଚଳ ଭୋଟରଙ୍କୁ ବେଶ ପ୍ରଭାବିତ କରିଛି। ଯଦିଓ ଏହା ସିଧାସଳଖ ତାଙ୍କ ସହ ଜଡ଼ିତ ନୁହେଁ, କିନ୍ତୁ ତାଙ୍କ ଆର୍ଥିକ ଅବସ୍ଥା ଉପରେ ଗୋଟିଏ ବଡ଼ ଧରଣର ଭୁଲ ପ୍ରଭାବ ପକାଇଥିବା ନେଇ ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ଏଣୁ ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳ ଭୋଟରକୁ ବିମୁଦ୍ରାୟନ ହେଉ, ଜିଏସଟି ହେଉ, ଏ ତମାମ ନିଷ୍ପତ୍ତିକୁ ନେଇ ଯେତେବେଳେ ରାହୁଲ ଗାନ୍ଧୀ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସେତେବେଳେ ପ୍ରିୟଙ୍କା ଗାନ୍ଧୀ ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ଏ ଦିଗରେ ମତାଉଛନ୍ତି ଏବଂ କଂଗ୍ରେସ ସପକ୍ଷରେ ଭୋଟ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏଣୁ ଗ୍ରାମାଞ୍ଚଳ ଭୋଟର କୁହାଯାଇପାରେ ପ୍ରାଥମିକତା ଦିଆଯାଉଛି ଏବଂ ଯେତେବେଳେ ମନ୍ଦିର ଦରଘା ବୁଲୁଛନ୍ତି ସେତେବେଳେ ବିଭିନ୍ନ ବର୍ଗର ଲୋକଙ୍କୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଗଙ୍ଗା ଯାତ୍ରା ସହିତ ଗୋଟିଏ ବଡ଼ ଧରଣର ବୋଟରେ ଯାଇ ବଡ଼ ଧରଣର ଭୋଟ ଆଣିବା ପାଇଁ ସେ ଉଦ୍ୟମ କରିଛନ୍ତି ବୋଲି କୁହାଯାଇପାରେ। ସୌମ୍ୟା,
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବୋଟ୍ରେ ଯାଇ ଭୋଟ ମାଗୁଛନ୍ତି ଏବଂ ଅନ୍ୟପଟେ ଟେମ୍ପଲ ରନ୍ ଦେଖିବାକୁ ମଧ୍ୟ ମିଳୁଛି, ଗୋଟିଏ ପରେ ଗୋଟିଏ ମନ୍ଦିର ବୁଲୁଛନ୍ତି ଏବଂ ଭୋଟ ମାଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଅଭିନୟ ଏଠି ଆମେ କହିପାରିବା କି ଭାଇ ଭଉଣୀ ଗୋଟିଏ ଫର୍ମୁଲା ଆପଣାଉଛନ୍ତି, ଟେମ୍ପଲ ରନ୍ କରୁଛନ୍ତି, ଯେଭଳି ଭାବେ ମନ୍ଦିର ବୁଲୁଛନ୍ତି, ମସଜିଦ ବୁଲୁଛନ୍ତି, ଏହା କେଉଁଠି ନା କେଉଁଠି ଏକ ଷ୍ଟ୍ରାଟେଜି?
ନିହାତି ଭାବରେ ଯେତେବେଳେ ମୋଟାମୋଟି ଭାବରେ ବିଜେପିର ଏଜେଣ୍ଡା ଅନେକ ସମୟରେ ଏଭଳି ରହିଛି ଏବଂ ସାମ୍ପ୍ରଦାୟିକ ତତ୍ତ୍ୱକୁ ନେଇ ସବୁବେଳେ ବିଜେପି ଆଲୋଚନା ଏବଂ ସମାଲୋଚନା ଘେରରେ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 2019 ରହିଛି, ବିଭିନ୍ନ ବର୍ଗରୁ ବିଭିନ୍ନ ସମୁଦାୟରୁ ଲୋକଙ୍କୁ ନିଜ ସହିତ ସାମିଲ କରିବା, ସେମାନଙ୍କର ଭୋଟକୁ କିଭଳି ଢଙ୍ଗରେ ଦଳ ପାଇପାରିବ ସେ ନେଇ କସରତ କରିବା, ଏହା ପ୍ରତ୍ୟେକ ରାଜନୈତିକ ଦଳର ଆଭିମୁଖ୍ୟ ପାଲଟି ଯାଉଛି। ଏଣୁ ବର୍ତ୍ତମାନ ସମୟରେ ସେହି ଆଧାରରେ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ରାହୁଲ ଗାନ୍ଧୀ ଏକାଧିକ ବାର ବିଭିନ୍ନ ମନ୍ଦିର ଯାଇଛନ୍ତି, ଦରଘା ଯାଇଛନ୍ତି, ବିଭିନ୍ନ ବିଭିନ୍ନ ସମୁଦାୟର ଲୋକଙ୍କ ସହିତ ମିଶିଛନ୍ତି ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଙ୍ଗା କୂଳରେ ଆଳତି କଥା କୁହାଯାଉ, ସନ୍ଧ୍ୟା ଆଳତି କଥା କୁହାଯାଉ, ଦର୍ଶନ କଥା କୁହାଯାଉ, କୁମ୍ଭମେଳା ସମୟରେ ସ୍ମୃତି ଇରାନୀଙ୍କ ଭଳି କେନ୍ଦ୍ରମନ୍ତ୍ରୀଙ୍କ ଗଙ୍ଗାରେ ବୁଡ଼ କଥା କୁହାଯାଉ, ଏ ତମାମ ପ୍ରସଙ୍ଗ ଭିତରେ ବର୍ତ୍ତମାନ ସମୟରେ ସେହି ଉତ୍ତରପ୍ରଦେଶରେ ପ୍ରୟାଗରାଜରୁ ବାରାଣସୀ 140 କିଲୋମିଟରର ଗୋଟିଏ ବୋଟ୍ ଯାତ୍ରା ହୋଇଛି ଏବଂ ଏହି ବୋଟ୍ ଯାତ୍ରା ଭିତରେ ନଦୀ କୂଳରେ ଥିବା ବିଭିନ୍ନ ଲୋକଙ୍କୁ ଭେଟିଛନ୍ତି, ସାଧୁସନ୍ଥଙ୍କୁ ଭେଟୁଛନ୍ତି, ବିଭିନ୍ନ ବର୍ଗ ବିଭିନ୍ନ ସମୁଦାୟର ଲୋକଙ୍କୁ ଭେଟୁଛନ୍ତି ଏବଂ ଏହା ପଛରେ ଗୋଟିଏ ପଲିଟିକାଲ ଏଜେଣ୍ଡା ରହିଛି, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସୌମ୍ୟ।
ନିହାତି ରୂପେ ଅଭିନୟ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆ ପଛରେ କେବଳ ଏକ ପଲିଟିକାଲ ଏଜେଣ୍ଡା ରହୁଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ଲୋକଙ୍କୁ କିପରି ଆକୃଷ୍ଟ କରାଯିବ, କଂଗ୍ରେସକୁ ଲୋକମାନେ କିଭଳି ଭୋଟ ଦେବେ, ଏନେଇ ଏକ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ। ଯେଉଁଭଳି ଭାବେ ସୂଚନା ଦେଉଥିଲେ, 3 ଦିନରେ 140 କିଲୋମିଟର ବୋଟ୍ରେ ଯାତ୍ରା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ଲୋକଙ୍କର ନିକଟରେ ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପଟେ ଭୋଟ ମଧ୍ୟ ମାଗୁଛନ୍ତି। ଏବଂ ଯେଭଳି ଭାବେ କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ଅଛନ୍ତି, ଯେତେବେଳେ 2014 ମସିହାରେ ସେ କ୍ଷମତାକୁ ଆସିଲେ, ସେହି ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି ଏବଂ ଆଗାମୀ ସମୟରେ ଯେହେତୁ ନିର୍ବାଚନ ଆସି ପହଞ୍ଚି ସାରିଛି, ତେଣୁ ନରେନ୍ଦ୍ର ମୋଦିଙ୍କୁ ଭୋଟ ନ ଦେଇ କଂଗ୍ରେସକୁ ଭୋଟ ଦେବା ପାଇଁ ଏଭଳି କିଛି ଅପିଲ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।